ଯାତ୍ରାକୁ ଯାତ୍ରୀମାନେ ଯାଆନ୍ତି, ଆମେ ନିଜ ଜନ ପରା। ଏ ଜାତିର ମୁରବୀ ଜରେଇଛନ୍ତି, ଶ୍ରୀଅଙ୍ଗରେ କମ୍ପ ଆସିଛି। ଆରେ କାହାର ଭଲ ବେଳରେ ଠିଆ ହେଇଛେ, ଉତ୍ସବରେ ଠିଆ ହେଇଛେ, ଯାତ୍ରାରେ ଯାଇଛେ, ମହୋତ୍ସବରେ ଯାଇଛେ, ସେ ଜରାତୁର ହେଇକିରି କମ୍ପୁଛି ଅଣସର ଘରେ, ଯିବେନି? ଠିଆ ହେଇ ପଡିବେନି ପ୍ରଭୁ ଭଲ ହେଇଯାଆନ୍ତୁ ବୋଲି? ଆଉ ପ୍ରୀତି କାହିଁ ମହାପ୍ରଭୁଙ୍କ ପ୍ରତି? ପ୍ରୀତି ଶୁଣିବେ, ଯୋଉ ନିତ୍ୟ ମହାପ୍ରଭୁ ପାଇଁ ମାଲ୍ୟାଣୀ ମାନେ ଅଛନ୍ତି, ମାଳ ଗୁନ୍ଥନ୍ତି ନିତ୍ୟ, ହୃଦ ପଦକ, ଚଉସରା, ଭୁଜମାଳା, ଅଧର ମାଳା, ସ୍ତ୍ରୀ ପୟର ମାଳା, ଅନେକ ପ୍ରକାର ତଡ଼କି ମକର କୁଣ୍ଡଳ ତିଆରି କରନ୍ତି। ଜାଣିଛନ୍ତି ଜଣେ ଜ୍ୱର ଦେବତା ଅଛନ୍ତି ବଡ ଦେଉଳରେ, ଆପଣମାନେ ଦର୍ଶନ କରିଥାଇ ପାରନ୍ତି। ସୂର୍ଯ୍ୟ ନାରାୟଣଙ୍କ ମନ୍ଦିରକୁ ପ୍ରବେଶ କଲା ବେଳକୁ ତିନି ମୁଣ୍ଡିଆ ଏବଂ 6 ହାତ ବିଶିଷ୍ଟ ସ୍ୱତନ୍ତ୍ର ଜ୍ୱର ଦେବତା ରହିଛନ୍ତି, ଦର୍ଶନ କରିଥିବେ ଆପଣ। ହଁ, ଜ୍ୱର ଯାହାକୁ ହବ ସେ ଜର ଦିଅଙ୍କ ପାଖରେ କଦଳୀ ଏବଂ 100 ଗ୍ରାମ କ୍ଷୀର, ଗୋଟିଏ କଦଳୀ ଆଉ 100 ଗ୍ରାମ କ୍ଷୀର ଯଦି ଭୋଗ ହବ, ଅଧଘଣ୍ଟା ଭିତରେ ତାର ଜ୍ୱର ଓହ୍ଲେଇଯିବ, ଯେତେ ବଡ ଜ୍ୱର ହେଇଥାଉ। ଏବଂ ଆପଣ ଆମର ଯେତେ ପ୍ରକାର ବିଧି ଅଛି, ଏଲୋପାଥି, ଆୟୁର୍ବେଦିକ, ୟୁନାନୀ, ସିଦ୍ଧ, ହୋମିଓପାଥି ଆଉ ଯୋଗ, ମାନେ ଆୟୁଷ ଆଉ ଏଲୋପାଥି ମିଶେଇ ଦେବେ, ଯେତେ ବିଭାଗ ଅଛି ତାର ଯେତେ ପ୍ରକାର ଆଣ୍ଟିପାଇରେଟିକ ମାନେ ଜ୍ୱର ନିବାରକ ଚିକିତ୍ସା ନେବା ପରେ ମଧ୍ୟ ଯଦି ଜ୍ୱର କମୁନଥିବ, ଜ୍ୱର ଦିଅଙ୍କ ପାଖରେ ଗୋଟେ କଦଳୀ ଆଉ 100 ଗ୍ରାମ କ୍ଷୀରରେ ଜ୍ୱର ଓହ୍ଲେଇଯିବ। ତାର ଆଜି ବି ଅନେକ ପ୍ରମାଣ ଦେଖିବାକୁ ମିଳେ। ସେ ଯୋଉ ମାଲ୍ୟାଣୀ ମାନଙ୍କ କଥା କହୁଛି, ସେମାନେ ତ ପଟି ଦିଅଙ୍କ ପାଇଁ ବି ମାଳ ଗୁନ୍ଥନ୍ତି ନା। ମୁଁ ତାଙ୍କୁ ଦେଖିଛି, ସେମାନେ ଯାଇ ମହାପ୍ରଭୁଙ୍କ ନାଁ ଓ ଗୋତ୍ରରେ ଜର ଦିଅଙ୍କ ପାଖରେ କଦଳୀ ଆଉ କ୍ଷୀର ଭୋଗ କରନ୍ତି। ଜଗତ ବୈଦ ଅଟୁ ତୁ କାଳିଆ, ତତେ ହେଇଅଛି ଜର, ଔଷଧ ଖାଇକି ଭଲ ହେବୁ କେବେ ଜଣା ତତେ ଦାମୋଦର, ଅଣସର ତାଟି ଫିଟେଇ ଆସିବୁ ପାଇଲେ ନବ ଯୌବନ, ଆଖିଏ ଲୁହରେ ଓଦା କରିଦେବି ପ୍ରହରୀ କଳା। ସେ ଭାବ ଥାଏ ପ୍ରତ୍ୟେକ ମାଙ୍କର, ହେ ଜର ଦିଅ, ଆପଣ ମୋ ମହାପ୍ରଭୁଙ୍କ ଜର ଭଲ କରିଦିଅ। ସାରା ଜଗତ ଯାହାଙ୍କର ନାମ ସ୍ମରଣ କଲେ ରୋଗରୁ ମୁକ୍ତି ଲାଭ କରେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯେଉଁ ମହାପ୍ରଭୁଙ୍କ ନାମ ସ୍ମରଣ ହେଇଗଲେ ଭବ ବ୍ୟାଧି ଦୂରୀଭୂତ ହୁଏ। ସଂସାର ସବୁଠୁ ବଡ ରୋଗ ନିଜେ ସଂସାର, ଭବ ହିଁ ବ୍ୟାଧି। ଆଉ ଯାହାଙ୍କର ନାମ ସ୍ମରଣ ହେଇଗଲେ ଭବ ବ୍ୟାଧିରୁ ମୁକ୍ତି ମିଳେ। ସେତିକି ନୁହେଁ, ମହାଭାରତର ପାଣ୍ଡବ ଗୀତାରେ ଦେବତା ମାନଙ୍କର ଡାକ୍ତର ଅଶ୍ୱିନୀ ଆଉ କୁମାର, ଜଣେ ମେଡିସିନ ଜଣେ ସର୍ଜରୀ, ଏ ଉଭୟ ସ୍ପଷ୍ଟ ଭାବରେ କହିଛନ୍ତି, ଯିଏ ମହାପ୍ରଭୁଙ୍କର ତିନି ଗୋଟି ନାମକୁ ନିତ୍ୟ ଜପ କରିବ, ଅଚ୍ୟୁତ, ଅନନ୍ତ ଆଉ ଗୋବିନ୍ଦ, ନିଶ୍ଚିତ ଭାବରେ ତାର ସମସ୍ତ ରୋଗରୁ ତାକୁ ମୁକ୍ତି ଲାଭ ହବ, ଏହା ନିସନ୍ଦେହ। ଆରେ ଯାହାର ନାଁଟା ରୋଗରୁ ମୁକ୍ତି ପ୍ରଦାନ କରେ, ସେ ପୁଣି ଜରାତୁର ଜରେଇଛନ୍ତି, ଶ୍ରୀଅଙ୍ଗରେ କମ୍ପ। ଏ ଭାବ ଓଡ଼ିଆ ଜାତିର ମଣିମାଙ୍କ ପାଖରେ। ପ୍ରଭୁ ଆପଣ ଜରେଇଛନ୍ତି, ଜରାତୁର ହେଇଛନ୍ତି। ସେ ମା ମାନେ ଏଇ ସମୟରେ ନୀତି କ୍ଷୀର ଭୋଗ, ପ୍ରଭୁ ଆପଣ ଟିକେ ଭଲ ହେଇଯାଆନ୍ତୁ, ଆମ ଜଗନ୍ନାଥଙ୍କୁ ଭଲ କରିଦିଅନ୍ତୁ। ଆମେ କାହା ପାଇଁ ମାଳ ଗୁନ୍ଥିବୁ, କାହା ପାଇଁ ଗଭା ଅଳକା ଲଗେଇ? ଏ ଭାବ ଓଡ଼ିଆ ଜାତିର ମହାପ୍ରଭୁଙ୍କ ପ୍ରତି। ଏ ସମୟରେ ଅନେକ ଭକ୍ତ ନୃସିଂହଙ୍କ ମାନେ ପତି ମହାପାତ୍ରଙ୍କ ଦେଉଳରେ ନେଇକିରି ତାଙ୍କ ବାଡ଼ିରେ ଯାହା ହେଇଥିବ, କଦଳୀ, ନଡ଼ିଆ, ପଣସ, ଆମ୍ବ, ସପୁରୀ ମହାପ୍ରଭୁଙ୍କ ପାଖରେ ଥୋଇବେ, ସର ଟିକେ ପ୍ରଭୁ ଲାଗି ହେବେ, ପଥି ପଣା ଖାଇବେ ଏ ସମୟରେ ମହାପ୍ରଭୁ। ଜାଣିଛନ୍ତି, ଯେତେବେଳେ ଆଜି କାର୍ଯ୍ୟକ୍ରମରେ ଧଳା ଫୁଲକୁ ଦେଖିଲୁ, ଆମର ମହାପ୍ରଭୁଙ୍କର ଅଣସର କଥା ମନେ ପଡ଼ିଲା। ତ ଆଉ କିଛି ଦେଇପାରିଥାନ୍ତେ, ଇଏ ଧବଳ ଶ୍ୱେତ ପୁଷ୍ପ କାହିଁକି ନା ଶ୍ୱେତ ପୁଷ୍ପ ହିଁ ବର୍ତ୍ତମାନ 10 ଦିନ କାଳ ମହାପ୍ରଭୁଙ୍କ ସେବାରେ ଲାଗନ୍ତି। ଧଳା ଫୁଲ ହିଁ ଲଗେଇବେ 15 ଦିନ, ପ୍ରଥମ 10 ଦିନ କାଳ ତୁଳସୀ ଲାଗି ହେବେନି, ଧଳା ଫୁଲ ଲଗେଇକି ମହାପ୍ରଭୁ ବସିବେ। ଏ ମଧ୍ୟ ଏକ ସ୍ୱତନ୍ତ୍ର କାରଣ ହେଇପାରେ। ଭକ୍ତ ବନ୍ଧୁ, ୟା ଛଡା ଅନେକ ବିଚିତ୍ର କାରଣ ଅଛି ମହାପ୍ରଭୁଙ୍କ ଅଣସର। ପଛେ ସମୟ ବଢୁଛି ଆମେ ଜାଣିପାରୁଛୁ, କିନ୍ତୁ ଆମକୁ ବାଣୀକୁ ଯଥାଶୀଘ୍ର ବିଶ୍ରାମ ଦେବାକୁ ପଡିବ ନା। କଣ ସେ କାରଣ? ଏଠି ମହାପ୍ରଭୁ ଲୀଳା କରନ୍ତି ଆଉ ଆମ ଯୁବପିଢି ମାନଙ୍କୁ ଶିକ୍ଷା ଦିଅନ୍ତି। ଆପଣଙ୍କ କିଛି ଯୁବକ ମଧ୍ୟ ଅଛନ୍ତି ଯେଉଁମାନେ ବିଭିନ୍ନ କମ୍ପିଟେଟିଭ ପରୀକ୍ଷା ପାଇଁ ପ୍ରସ୍ତୁତି ଗ୍ରହଣ କରୁଛନ୍ତି, ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି ଗ୍ରହଣ କରୁଛନ୍ତି। ପାଠ କେମିତି ପଢିବା କଥା, ସଫଳତାର ଶୀର୍ଷରେ କେମିତି ଅବସ୍ଥାପିତ ହେବା କଥା, ମହାପ୍ରଭୁ ଆମକୁ ଅଣସରରୁ ଶିକ୍ଷା ଦିଅନ୍ତି। କଣ ଶିକ୍ଷା ଅଣସରରୁ ପ୍ରଭୁ ଦିଅନ୍ତି? ଶୁଣନ୍ତୁ ଶିକ୍ଷା କଣ। ପ୍ରଭୁଙ୍କର ପତିତ ପାବନ ନାମ ସାର୍ଥକ ହବ କେତେବେଳେ? ବାହାରକୁ ବାହାରେ ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ହେଲେ ପତିତ ପାବନ ନାମର ସାର୍ଥକତା ନିମନ୍ତେ, ସଫଳତା ନିମନ୍ତେ ଗୋଟିଏ ପକ୍ଷକାଳ ମହାପ୍ରଭୁ ନିଜ ଶ୍ରୀଅଙ୍ଗକୁ ପ୍ରସ୍ତୁତ କରନ୍ତି। ଆଉ ପ୍ରସ୍ତୁତିଟା କେମିତି ହବା କଥା, ପ୍ରିପାରେସନ ଏକ୍ଜାମ ପୂର୍ବରୁ ମହାପ୍ରଭୁ ଶିକ୍ଷା ଦିଅନ୍ତି। ପ୍ରଥମେ ସାମାଜିକ କଟଅଫ, ସୋସିଆଲ କଟଅଫ ହେଲା, ପାଖରେ କେହି ନାହାନ୍ତି। କେହି ଅଛନ୍ତି? କେହି ଯାହାଙ୍କ ପାଖରେ 119 ପ୍ରକାର ସେବକ, 60 ପଉଟି ଭୋଗ, 56 ରଉତି ପଣା, ଗଣ୍ଡା ଗଣ୍ଡା ସେବକ ଯାହାଙ୍କ ପାଖରେ, ସୁଖ ସ୍ୱାଚ୍ଛନ୍ଦ୍ୟ ଯାହାଙ୍କ ପାଖରେ, ସବୁକୁ ଛାଡ଼ନ୍ତି। ଗୋଟିଏ ଘରେ ନିଜକୁ ବନ୍ଦୀ କରି ରଖନ୍ତି, ନୁହେଁ? ଅମୁହାଁ ଦେଉଳ ଭିତରେ ରଖନ୍ତି। ଯଦି ଆପଣ କେତେବେଳେ ଅଣସର ଘରକୁ ଚାହିଁଦେବେ ଦୂରରୁ ନା, ବୋଧେ ଲାଗିବ ଆପଣଙ୍କୁ ସହସ୍ର ଅମାବାସ୍ୟାର ଅନ୍ଧକାର ତାରି ଭିତରେ, ଏତେ ଅନ୍ଧାର, କିଛି ତା ଭିତରେ କିଟି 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 ଅନ୍ଧାର। ଆରେ, ଯାହାଙ୍କ ପାଖରେ ସାହାଣ ମେଲାର ବ୍ୟବସ୍ଥା, ସେଠି କେହି ଯାଆନ୍ତିନି। ନିଜକୁ ଗୋଟିଏ ଘର ଭିତରେ ମଣିମା ବନ୍ଦୀ କରି ରଖନ୍ତି 15 ଦିନ କାଳ। ସୋସିଆଲ କଟଅଫ, ସାମାଜିକ ବନ୍ଧନରୁ ମୁକ୍ତ ହୁଅନ୍ତି। ଆଉ ସେତିକି ନୁହେଁ, ଏତେ ପ୍ରକାର ଭୋଜନକୁ ଛାଡ଼ି ଦିଅନ୍ତି। କାରଣ ସୁଖାର୍ଥିନଃ କୁତୋ ବିଦ୍ୟା, ବିଦ୍ୟାର୍ଥିନଃ କୁତଃ ସୁଖಂ, ସୁଖାର୍ଥୀ ବା ତ୍ୟଜତେ ବିଦ୍ୟାଂ, ବିଦ୍ୟାର୍ଥୀ ବା ତ୍ୟଜେତ ସୁଖಂ। ସୁଖାର୍ଥୀ ଭାଗ୍ୟରେ ବିଦ୍ୟା ନାହିଁ, ଆଉ ବିଦ୍ୟାର୍ଥୀ ଭାଗ୍ୟରେ ସୁଖ ନାହିଁ। ଯେତେ ଭୋଗ ସମ୍ଭାରକୁ ଛାଡ଼ନ୍ତି। ଝିଲ୍ଲି ଝିଲ୍ଲି ମିକା କରା ସରପୁଳି ପେଡା ପୁଳି ସସ୍ପୁଳି ମଣ୍ଡା ପର୍ପଟି ଗାରିମା ଘୃତ ପୁଳି ଖଣ୍ଡେଣ୍ଡୁରି ନାଳୟ କୋରା କାନ୍ତି ରସାବଳି ଖଇ ଖଜା କର୍ପୂର କେଳି ବଡା ଭାନ୍ତି ତେ କ୍ଷୀରିସା ରିସା ପ୍ରଭୁତୟ ନିର୍ମାଲ୍ୟ କୂପା ପ୍ରଭୁ। କିଛି ନଥାଏ, ଥାଏ କଣ? ଚକଟା ଆଉ ପଣା। ଅଣସର ମଇଲମ, ଚକଟା ଆଉ ପଣା, ଆଉ କିଛି ଖାଆନ୍ତିନି ମହାପ୍ରଭୁ। ସମସ୍ତ ପରେ ପ୍ରତିବନ୍ଧକ ଲଗାନ୍ତି, ସାମାଜିକ ପ୍ରତିବନ୍ଧକ। ସେବକ ମାନଙ୍କର ଆସର ନାହିଁ, ନିଜ ଜନମାନେ ଆସିବେ, ଦଇତ ମାନେ ହିଁ ଆସିବେ, ବାହାର ଲୋକଙ୍କ ପ୍ରବେଶ ନାହିଁ। ଘଣ୍ଟା ଛତି କାହାଳି କାହାର ପ୍ରବେଶ ନାହିଁ। ଅଣସର ଘରେ ଜରୁଆ ଦିଅ ପଥି ପଣା ଖାଇ କେମିତି ରୁହ, ନାହିଁ ଘଣ୍ଟା ଛତି ନାଡ଼ି ବେସର, ମଣିମା ଡାକକୁ ବଡ ସିଂହାର, କେବେ ଭଲ ହେବ ନାଥ, ହସିବ ଗୁଣ୍ଡିଚା ଶରଧା ବାଲିରେ ଦେଖି ନନ୍ଦିଘୋଷ ରଥ, କେବେ ଭଲ ହେବ ନାଥ। ଭକ୍ତ ପ୍ରାର୍ଥନା କରେ, ପ୍ରଭୁ ଜଲ୍ଦି ଆପଣ ସୁସ୍ଥ ହେଇଯାଆନ୍ତୁ। ମଣିମା ବାର୍ତ୍ତା ଦଉଛନ୍ତି, ଯଦି ଜୀବନରେ ସଫଳତା ଚାହୁଁଛ, ନିଜକୁ ଗୋଟିଏ ଘରେ ବନ୍ଦୀ ରଖ। ପାଠ ପଢିବାର ଅଛି, ଗୋଟିଏ ଘରେ ବନ୍ଦୀ। ତାପରେ social cut off, Facebook, Instagram, WhatsApp, Telegram, Twitter, X ସବୁଥିରୁ ଦୂରୀଭୂତ। ମହାପ୍ରଭୁ ସାମାଜିକ ବନ୍ଧନ ତିଆରି କରନ୍ତି, ଏଇ ପାଖକୁ ଆସିବେନି। ସାଙ୍ଗ ସାଥିରୁ ଦୂରେଇ ଯାଆନ୍ତି ମହାପ୍ରଭୁ, ବିଳାସ ବ୍ୟସନକୁ ଛାଡ଼ନ୍ତି। କାରଣ ବିଦ୍ୟାର୍ଥୀ ଭାଗ୍ୟରେ ସୁଖ ନାହିଁ। ଅଳ୍ପ ଟିକେ ଖାଇକିରି ମହାପ୍ରଭୁ ଯେମିତି ନିଜେ ତପସ୍ୟା କରୁଛନ୍ତି, ସାଧନା କରୁଛନ୍ତି। ମୁଁ ଗୋଟିଏ ଭିନ୍ନ ଦୃଷ୍ଟିରୁ ଆପଣଙ୍କୁ ମହାପ୍ରଭୁଙ୍କୁ ଦେଖାଉଛି ଲୋକବାର୍ତ୍ତା ନିମନ୍ତେ। ଯଦି ସେମିତି ଆପଣ ନିଜକୁ ପ୍ରସ୍ତୁତ କରିବେ, ଗୋଟିଏ ଘରେ ବନ୍ଦୀ ରଖି 6 ମାସ କିମ୍ବା ଗୋଟିଏ ବର୍ଷ ପ୍ରସ୍ତୁତି ଗ୍ରହଣ କରିବେ, ନିଶ୍ଚିତ ଭାବରେ ଆପଣ ଦ୍ୱିତୀୟାର ଚାନ୍ଦ ଦେଖିବେ। ଏମିତି ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ବାହାରକୁ ବାହାରିବେ ଆଉ ଭକ୍ତମାନଙ୍କର ଚିତ୍ତ ବିତ୍ତକୁ ହରଣ କରିବେ। ଏକ ବାର୍ତ୍ତା ହେଇପାରେ ମହାପ୍ରଭୁଙ୍କର ସମାଜ ପ୍ରତି। ଶ୍ରୀକ୍ଷେତ୍ରରେ ଉତ୍ସବ ଶୁଭାରମ୍ଭ ହବ, ମଣିମା ନିଜକୁ ସଜେଇଲେଣି, ଦାଣ୍ଡକୁ ବାହାରିବେ, ଭକ୍ତମାନଙ୍କର ମନକୁ ଆକର୍ଷଣ କରିବେ। ଶ୍ରୀକ୍ଷେତ୍ରରେ ଉତ୍ସବ, ରଥମାନେ ପ୍ରସ୍ତୁତି ଗ୍ରହଣ କରୁଥିବେ। ବର୍ତ୍ତମାନ ସେ ଆଡ଼କୁ ଆମେ ଯାଉଛେ। ମାନେ ମହାପ୍ରଭୁ ନିଜେ ଅମାବାସ୍ୟାର ଅନ୍ଧକାରକୁ ବରଣ କରିଥିବାରୁ, ଅମୁହାଁ ଦେଉଳ ଭିତରେ ରହିଥିବାରୁ 15 ଦିନ କାଳ ସେ ଦାଣ୍ଡକୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାର ଦ୍ୱିତୀୟା ଚାନ୍ଦ ହେଇକି ବାହାରିଲେ। ପୂର୍ଣ୍ଣଚନ୍ଦ୍ରଠୁ, ପୂର୍ଣ୍ଣମୀର ଚନ୍ଦ୍ରଠୁ ମଧ୍ୟ ଦ୍ୱିତୀୟା ଚନ୍ଦ୍ରର ମହତ୍ଵ ଖୁବ ବେଶୀ। କାରଣ ଭଗବାନ ଶଙ୍କର ଦ୍ୱିତୀୟ ଚନ୍ଦ୍ରକୁ ହିଁ ମଥାରେ ଧାରଣ କରିଛନ୍ତି, ପୂର୍ଣ୍ଣଚନ୍ଦ୍ରକୁ ନୁହେଁ। ଆଉ ସେଥିପାଇଁ ବୋଧହୁଏ ପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବାହାରକୁ ବାହାରନ୍ତି, ଆମକୁ ଶିକ୍ଷା ପ୍ରଦାନ କରନ୍ତି। ଇଏ ପ୍ରଭୁଙ୍କର ଅଣସରର ବିଧାନ, ଯାହାକୁ ଆପଣ ଅତି ସ୍ୱଳ୍ପ ସମୟ ଭିତରେ ଆମେ ଅତି ନେତ୍ରର ଉତ୍ସବ ନୁହେଁ, ଭକ୍ତ ନେତ୍ରର ଉତ୍ସବ ହବ। ସେ ନିମନ୍ତେ ନେତ୍ର ଉତ୍ସବ। ଜାଣିଛନ୍ତି ନେତ୍ର ଥିବାର ଏକମାତ୍ର ଫଳ କଣ? ଅକ୍ଷଣବତାଂ ଫଳମିଦଂ ନପରଂ ବିଦାମହ। ଗୋପୀ କହୁଛନ୍ତି, ଆଲୋ ତୋର ଯଦି ଆଖି ଅଛି କେବଳ ଚକା ଆଖିକୁ ଦେଖିବା ପାଇଁ, ନହେଲେ ଆଖି ନିଷ୍ପ୍ରୟୋଜନ। ସେଥିପାଇଁ ମହାପ୍ରଭୁ ନେତ୍ରର ଉତ୍ସବ କରନ୍ତି, ଆଖିର ଉତ୍ସବ କରନ୍ତି। କାହିଁ? ଜଗନ୍ନାଥ ଆଖିର ଦିଅଁ। କାହାର ଦିଅଁ? ଆଖିର। କଣ ଅଛି କି ସେ ଶ୍ରୀଅଙ୍ଗରେ? କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି, ଭୁଜ ନୁହଁ ଯେହ୍ନେ ଶଗଡ଼ ଦଣ୍ଡା, ଚାଲୁଣି ଆଖିକୁ ମନଟା ହୁଣ୍ଡା, ତଥାପି କାହିଁ ଦିନେ ନ ଦେଖିଲେ ଏମନ୍ତ ବଦନ, ମନ ମୋର ଜମା ବୁଝାଇ ନାହିଁ, ତଥାପି କାହିଁକି ଆକର୍ଷଣ। ଦେହଟା କାଠରେ ତିଆରି ହେଇଛି ଆଉ ଛାତିଟା ପଥରରେ, କାହା କଥା ଶୁଣୁନି। କୋଉ ଗୋରା ହେଇଥାନ୍ତେ, ଉଆଁସଠୁ ବି କଳା, ଚାଲୁଣି ଭଳିଆ ଆଖି, କିନ୍ତୁ ତଥାପି ଏତେ ଆକର୍ଷଣ। ଆପଣ ଭିଡ଼ ଭିତରେ ଦେଉଳକୁ ଯାଇଥିବେ, ସମସ୍ତେ ଭୁବନେଶ୍ୱରରୁ ବାହାରିଲେ, ଗଲାବେଳକୁ ଅନେକ କଥା ଭାବିକି ଯାଇଥିବେ। ଚାକିରି ଚାଲିଛି, ଡିଷ୍ଟର୍ବାନ୍ସ ଜଣେଇବି, ଝିଅର ବାହାଘର ହବ ଜଣେଇବି, ପୁଅଟା ପାଠ ପଢିଛି ଶିକ୍ଷିତ ବେକାର, ଚାକିରି କଥା ଜଣେଇବି, ସ୍ୱାମୀଙ୍କର ପେନସନ ହେଇପାରୁନି ଜଣେଇବି, ଅନେକ ଚିନ୍ତାର ଗଣ୍ଠିରେ ନେଇକି ବାହାରିଥିବେ ପୁରସ୍ତମକୁ। ଯେତେବେଳେ 22 ପାହାଚରେ ପହଞ୍ଚିବେ, ସାତ ପାହାଚକୁ ଅତିକ୍ରମ କରି ଗରୁଡ଼ ଖୁମ୍ବ କୁଣ୍ଢେଇ ପକେଇବେ, ଆଉ ଆପଣଙ୍କର ଚରମ ଆଖିରେ ଚକା ଆଖି ମିଶିଯିବ। କିଛି ମନେ ପଡିବ? ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି। ହେଲେ ତମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାନ୍ତେ, ବୁଡ଼ିଲି ଭାବ ସାଗରେ। ହେଲେ ତମକୁ ଦେଖିଲା ପରେ। ମଣିମାକୁ ଦେଖିଲେ କିଛି ମନେ ପଡେନି। ଭୁଲାଣିଆ ଚକା ଆଖି ଦେଖି ମନ ଗଲା ଲାଖି, କି ବିଚିତ୍ର ସେ ଆଖି ଆଜ୍ଞା, ନୁହେଁ? ଆପଣ ଯୋଉଠୁ ଦେଖିବେ ଲାଗିବ ମଣିମା ମତେ ଦେଖୁଛନ୍ତି, ଆଉ କାହାକୁ ଦେଖୁନାହାନ୍ତି। ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ଏକା ମତେ ଚାହିଁଛ, ଭଲା ହଳେ ଆଖି ପାଇଛ। ଏ ହଳକ ଆଖି ବ୍ରହ୍ମାଣ୍ଡରେ କାହା ପାଖରେ ନାହିଁ। ଆପଣ ଭିଡରେ ଯାଇଥିବେ, ସେ ହଳକରୁ ଫାଳକ ନେତ୍ର ଦେଖିବା ନିମନ୍ତେ ଯୋଉ ଆବିଳତା, ଯୋଉ ବ୍ୟାକୁଳତା, ଯୋଉ ବିକଳତା, ଯୋଉ ଆକୁଳତା, ଯୋଉ ଉତ୍କଣ୍ଠା, ଯୋଉ ଉତ୍ସାହ, ତାକୁ ଆପଣମାନେ ସମସ୍ତେ ଜାଣନ୍ତି। ହଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହିଯିବ, ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର ବଳେ ସବୁ ଚାଲିଯିବ। ଭାଳେ ତତେ ମହାବାହୁ ପଳେ କୃପା କରି ଥଳେ ରଖିବୁଟି ଚାଳେ ଚାହିଁ ରାଣୀ ରାହୁ, ଭାଳେ ତତେ ମହାବାହୁ। ସେ ହଳକ ନେତ୍ରରୁ ଫାଳକ ନେତ୍ର ଦେଖିବା ନିମନ୍ତେ ଭକ୍ତଙ୍କର ଯୋଉ ଆକର୍ଷଣ, ତାକୁ ଅନୁଭବୀ ଜାଣେ। ଆପଣ ବଡ ଦେଉଳକୁ ଯିବେ, ପୁରୀ ଯିବେ, ସବୁ ଦର୍ଶନ।